ବାହାରିଲେ ବଦ୍ୟମଣି ହସ୍ତେ ସତକା ଖେଗୁଣିଏ ହସ୍ତେ ସତକା ଖେଗୁଣି। ମିଛେ ବୋଲେ ଏଡ଼େ ତେଡ଼େ, ମିଛେ ବୋଲେ ଏଡ଼େ ତେଡ଼େ, ଦହି ଖାଉଅଛି ପୁଣି ବାହାରିଲେ ବଦ୍ୟମଣି। ମୋହର ଔଷଧ ଖାଇ ଚକ୍ଷୁ ଥିଲେ ଫୁଟି ଯାଇ, ଚକ୍ଷୁ ଥିଲେ ଫାଟି ଯାଇ। ପାରଳା ଯେ ଗଜପତି, ଶିଶିର ଯେ ଗଜପତି, ବଟିକା ଦିଅନ୍ତି ଜାଣି ବାହାରିଲେ ବଦ୍ୟମଣି। ବଦକ ଉପରେ ଶ୍ରେଷ୍ଠ ବିଦ୍ୟା, ମୋର ବହୁ କଷ୍ଟ ହେ ବିଦ୍ୟା, ମୋର ବହୁ କଷ୍ଟ। ନରୁତ୍ତମ ବୋଲେ ନଷ୍ଟ, ନରୁତ୍ତମ ବୋଲେ ନଷ୍ଟ, ହେଲି ନ ଜାଣି ନ ଶୁଣି ବାହାରିଲେ ବଦ୍ୟମଣି।
କଣ ହେଲା କି ଓ?
ତମେ ଶୋଇଥିଲ?
ନାଇଁ, ତମକୁ ସେମିତି ଦେଖାଯାଉଛି।
ସତ ନା କଣ?
ଆଉ କଣ ମିଛ କହୁଛି କି?
ନାଇଁ, ଶୋଇକି ଉଠିକି ଆସିବା ତମେ ଡାକିଲାରୁ।
ନାଇଁ ନାଇଁ, ତମକୁ ସେମିତି ଦେଖାଯାଉଛି।
ତମ ଆଖି ଭିତରେ କଣ ଅଛି?
ଆଖି ଭିତରେ ପିଲ ଅଛି।
ଓହୋ, ତମେ ଜାଣିଛ।
ସବୁ ତମେ ଠିକ ଜାଣିଛ।
ଆଜ୍ଞା ବଦ୍ୟେ,
କଣ ହେଲା କି ଓ?
ତମ ନାଁଟା କଣ?
ଆମ ନାଁ?
ହଁ।
ଆମ ନାଁ ଶିଶିର ବଦ୍ୟ।
ଓ, ଶିଶିର ବଦ୍ୟେ। ଆଜ୍ଞା ବଦ୍ୟେ, କୁଆଡେ ଯାଉଛ?
କଣ ହେଲା କି ହୋ? ଚିକିତ୍ସା କରିବାକୁ।
ଚିକିତ୍ସା ଜଣା ଅଛି?
ସବୁ ଜଣା ଅଛି।
କାଇଁ ଗୋଟେ ଜଣା ପଡ଼ିଲେ ପଡ଼ିପାରିବ?
ତାହେଲେ କହୁଛି ଶୁଣ।
କୁହ।
ଜୋର ତ୍ରିପାଦ ଷଡ଼ ଭୁଜନ ବଲୋଚନಂ ଭସ୍ମ ବିଲେପନಂ ଦେହେ କାଳ ଦଣ୍ଡସ୍ୟ ଧାରଣಂ।
ବଦ୍ୟେ,
କଣ ହେଲା କି ଓ?
କଣ ମୁହଁଟା ବୁଲେଇ ଦେଲ କହିକି ଆଉ?
ନାଇଁ, କୁହ।
କେହି ବୁଝିପାରିଲେ ନାହିଁ।
ଆଉ ବୁଝିଲ ନ ପାରିଲ କାଇଁ ପଚାରୁଥିଲେ?
ବୁଝିଲେ ସିନା ବୁଝିବୁ।
ତାହେଲେ ବୁଝେଇ କହୁଛି ଶୁଣ।
ବୁଝ।
ଜୋର ତ୍ରିପାଦ କହିଲେ ଯେଉଁ ଜୋରର ତିନି ଗୋଟି ପାଦ ଥାଏ।
ହଁ।
ଷଡ଼ଭୁଜ କହିଲେ ଛଅ ଗୋଟି ହାତ।
ହାତ।
ନବଲୋଚନ କହିଲେ ନଅ ଗୋଟି ଆଖି ଥାଏ।
ହଏ, ଲୋଚନ ମାନେ କାନ ପରା ହେ।
ଆରେ ତମକୁ ଶୁଭୁଛି ସେମିତି ଯେ ଆଖି କାନରେ କହୁଥିବ କି?
ଓ, ଆଖି କାନରେ କହୁଛି।
ଏହି ଜ୍ୱର ଯାହାକୁ ହୋଇଥାଏ, ତା ଦେହ ପାଉଁଶ ବର୍ଣ୍ଣର ଦେଖାଯାଏ।
ହଁ, ଆଚ୍ଛା ଆଚ୍ଛା।
ଇଏ ଶିବଙ୍କ ଜ୍ୱର, ଇଏ ତିଳେ ମାତ୍ର ଭଲ ହବ ନାହିଁ।
ଭଲ ହବନି?
ନାଇଁ।
ହେଲେ ଗୋଟେ ଗୋଟେ ଦେଖିବା।
ତାଙ୍କର କି ଅଛନ୍ତି ନା ନାଇଁ ଇଏ?
ଅଛନ୍ତି ନା?
ଡାକିକି ଦେଖିଦବା ଆଉ।
ଆଲୋ ଝିଅ, ବଦ୍ୟଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯାଅ।
ହଇସି ଲୋକିଣା ମା।
ବଦ୍ୟ ନାରାୟଣ ହରି ଗୋଟେ ପୁରୁଷକୁ ଗଣାଏ ତିରି ହେ। ଆମେ ସଂସାରୁ ଯାଉଛୁ ତରି ବାଇର।